ସୁଦ୍ଧା ଗଗନାୟନ ମିଶନ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ କି ପ୍ରଥମ ଥର ମହାକାଶଚାରୀଙ୍କୁ ନିଜ ସଟଲରେ, ନିଜ ଯାନରେ, ବର୍ତ୍ତମାନ ଯେଉଁ ଯାନରେ ଯାଇଛନ୍ତି ବନ୍ଦିତା, ଆମେ କହିପାରିବା ଏଇଟା ହେଉଛି ଭଡ଼ା ରେଣ୍ଟେଡ୍ ଯାନ ଯେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ରହିଛି ଏଲନ୍। ଦେଖନ୍ତୁ, ପ୍ରଥମ ଝଲକ ଦେଖନ୍ତୁ, ଶୁଭ୍ରାଂଶୁ ଶୁକ୍ଲାଙ୍କର ପ୍ରଥମ ଝଲକ ଦେଖନ୍ତୁ। ବର୍ତ୍ତମାନ ଭିତରୁ ଦେଖା ବାହାରକୁ ଆସୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରୁ। ଶୁଭ୍ରାଂଶୁ ଶୁକ୍ଲାଙ୍କର ପ୍ରଥମ ଝଲକ ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ଦେଖୁଥିଲେ ଶୁଭ୍ରାଂଶୁ ଶୁକ୍ଲା କିଭଳି ଭାବରେ ତାଙ୍କ ସ୍ପେସ୍ରେ ସ୍ମାଇଲ୍ ଦେଖୁଛନ୍ତି, କିଭଳି ତାଙ୍କ ସ୍ପେସ୍ରେ ହସ ଦେଖୁଛନ୍ତି। ପୃଥିବୀରେ ପହଞ୍ଚିବା ପରେ ଶୁଭ୍ରାଂଶୁ ଶୁକ୍ଲା ବର୍ତ୍ତମାନ ବାହାରକୁ ଆସିବେ, ଆଉ କିଛି ସମୟର ଅପେକ୍ଷା ମାତ୍ର। ଭିତରୁ ଆପଣ ଦେଖୁଥିଲେ ଶୁଭ୍ରାଂଶୁ ଶୁକ୍ଲା କିଭଳି ଭାବରେ ସ୍ମାଇଲ୍ ଦେଉଥିଲେ ରହି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ରହି କିଭଳି ଭାବରେ ସ୍ମାଇଲ୍ ଦେଉଥିଲେ। 18 ଦିନ ପରେ ପୃଥିବୀକୁ ଫେରିଛନ୍ତି ଶୁଭ୍ରାଂଶୁ ଶୁକ୍ଲା, ଅନେକ ଅଭିଜ୍ଞତା ନେଇକି ଫେରିଛନ୍ତି। 7ଟି ଏକ୍ସପେରିମେଣ୍ଟ, ନିଜସ୍ୱ ଏକ୍ସପେରିମେଣ୍ଟ ବା ଇସ୍ରୋ ପକ୍ଷରୁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ସମ୍ପନ୍ନ କରି ଫେରିଛନ୍ତି। କିଛି ଯନ୍ତ୍ରାଂଶ ବାହାରକୁ ଅଣାଗଲା, ଆପଣ ଦେଖୁଥିଲେ କିଛି ସମୟ ତଳେ, ଯାହାକୁ ତାଙ୍କ ଯେଉଁ ମହାକାଶଚାରୀଙ୍କ ଯେଉଁ ହାତରେ ବନ୍ଧା ଯାଇଥାଏ, ଯେଉଁଥିରେ କି ସେମାନେ ଟଚ୍ ପ୍ୟାଡ୍, ଯେଉଁଥିରେ ସେମାନେ ଅପରେଟ୍ କରନ୍ତି ମହାକାଶଯାନକୁ, ତାଙ୍କୁ ବାହାରକୁ ଅଣାଗଲା। ବର୍ତ୍ତମାନ ଅଣାଯିବ, ମହାକାଶଚାରୀମାନେ ବାହାରକୁ ଆସିବେ। ଦେଖନ୍ତୁ ଇଏ
ବର୍ତ୍ତମାନ ରେଡି କରାଯାଉଛି, ହୁଏତ ସେ ପାଥ ରେଡି କରାଯାଉଛି, ସେ ୱେକୁ ରେଡି କରାଯାଉଛି ଯେଉଁଠି ସ୍ଲାଇଡର ପରିକା ସିଷ୍ଟମ ଅଛି, ଯେଉଁଥିରେ ତାଙ୍କୁ ବାହାରକୁ ଅଣାଗଲା ପରେ, ମହାକାଶଚାରୀମାନଙ୍କୁ ବାହାରକୁ ଅଣାଗଲା ପରେ ସେମାନଙ୍କୁ ଷ୍ଟ୍ରେଚର ଯୋଗେ ନିଆଯିବ ରିହାବିଲିଟେସନ ସେଣ୍ଟରକୁ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ଯେମିତି ଭାବରେ ଆପଣ ଦେଖୁଥିଲେ ପୁରାପୁରି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ ଭିତରର ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି ଏବଂ ତା ସହିତ ଭିତରର ଭିଡିଓ ମଧ୍ୟ ଆମେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଭିତରର ଭିଡିଓ ଦେଖନ୍ତୁ, ଚାରି ଜଣ ମହାକାଶଚାରୀ ଯେଉଁମାନଙ୍କ ପାଇଁ ଇଏ ଗୋଟେ ସୁନ୍ଦର ଅନୁଭୂତି। ବିଶେଷ ଭାବରେ ଏଇ ତିନି ଜଣ ଅନଭିଜ୍ଞ ମହାକାଶଚାରୀ ଯେଉଁମାନେ ଅଭିଜ୍ଞତା ସାଉଣ୍ଟିଛନ୍ତି 18 ଦିନ ମହାକାଶରେ ରହିବାର, ଜିରୋ ଗ୍ରାଭିଟି ଭିତରେ ରହିବାର ଏବଂ ଏଇ ପରୀକ୍ଷଣକୁ ଆଗକୁ ନେଇକି ଦେଶକୁ ଆଗେଇବାର, ଏ ଅନୁଭୂତି ନିହାତି ଭାବରେ ଗୋଟେ ବିରଳ ଅନୁଭୂତି। ଭିତରର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ତା ସହିତ ହଁ ବିଲକୁଲ
ଦେଖନ୍ତୁ ବନ୍ଦିତା, ଇଏ ବର୍ତ୍ତମାନ ର୍ୟାମ୍ପ ବର୍ତ୍ତମାନ ଲଗାଯାଇ ସାରିଛି। ଏଇ ଯେଉଁ ର୍ୟାମ୍ପରେ ମହାକାଶଚାରୀମାନେ ବାହାରକୁ ଆସିବେ ଗୋଟେ ସ୍ୱତନ୍ତ୍ର ଟ୍ରଲି ବା ଯେଉଁ ଆପଣ କହୁଛନ୍ତି ଷ୍ଟ୍ରେଚର, କାରଣ ସେ ବର୍ତ୍ତମାନ ସିଧା ହେଇକି ଠିଆ ହେବା କଣ୍ଡିସନରେ ନାହାନ୍ତି, କାରଣ ସିଏ ଗୋଟେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରୁ ଯେଉଁ ପରିବେଶରୁ ଫେରିଛନ୍ତି, ପୃଥିବୀରେ ଆଡ଼ଜଷ୍ଟ କରିବା ପାଇଁ ତାଙ୍କୁ ସମୟ ଲାଗିବ। ସେଥିପାଇଁ ଯାହାକୁ ଆମେ କହୁଥିଲେ ବେବି ଫୁଟ୍, ଯେତେବେଳେ ସୁନିତା ୱିଲିୟମ୍ସ ଫେରିଥିଲେ ସେ ସମୟରେ ଆମେ କହୁଥିଲେ ବେବି ଫୁଟ୍ ବୋଲି କହୁଥିଲେ, କାରଣ ଶିଶୁଟି ଯେତେବେଳେ ଚାଲିବାକୁ ଉଦ୍ୟମ କରେ ସେ ସ୍ଥିର ହୋଇପାରେନି।
ସୁନିତା ୱିଲିୟମ୍ସ ଆସିଥିଲେ।
ବର୍ତ୍ତମାନ ସେଇ ପୋଜିସନରେ ଏଇ ଯେଉଁ ଶୁଭ୍ରାଂଶୁ ଶୁକ୍ଲା, ଅନ୍ୟ ଯେଉଁ ତିନି ମହାକାଶଚାରୀ ବର୍ତ୍ତମାନ ସେଇ ପୋଜିସନରେ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ର୍ୟାମ୍ପ ସାହାଯ୍ୟରେ, ଗୋଟେ ଟ୍ରଲି ସାହାଯ୍ୟରେ ବାହାରକୁ ଅଣାଯିବ। ଯେଉଁ ସ୍ପେସ୍ ଏକ୍ସର ଯେଉଁ ଗ୍ରାଉଣ୍ଡ ଟିମ୍ର ସଦସ୍ୟ ରହିଛନ୍ତି ତାଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେ ବାହାରକୁ ଆସିବେ। ବର୍ତ୍ତମାନ ସ୍ୱତନ୍ତ୍ର ର୍ୟାମ୍ପ ଲଗାଯାଇ ସାରିଛି, ଏଇ ର୍ୟାମ୍ପ ସାହାଯ୍ୟରେ ସେ ବାହାରକୁ ଆସିବେ। ଯେଉଁ ଟ୍ରଲି ରହିଛି ସେ ଟ୍ରଲିରେ ବାହାରକୁ ଆସିବେ ଶୁଭ୍ରାଂଶୁ ଶୁକ୍ଲା, ଅନ୍ୟ ମହାକାଶଚାରୀମାନେ ବାହାରକୁ ଆସିବେ। ଆପଣ ଦେଖୁଥିଲେ ଶୁଭ୍ରାଂଶୁ ଶୁକ୍ଲା କିଭଳି ଭାବରେ ସ୍ମାଇଲ୍ ଦେଉଥିଲେ ଭିତରୁ, ଯେ ବାହାରକୁ ପୃଥିବୀକୁ ଫେରିବା ପରେ ତାଙ୍କର ଯେଉଁ ଖୁସି, ତାଙ୍କର ଯେଉଁ ହସ ଦେଖୁଥିଲେ ଆପଣ କିଭଳି ଭାବରେ ତାଙ୍କ ମୁଖମଣ୍ଡଳରେ, କାରଣ ସେ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି ତା ଭାରତର ଯେଉଁ ଆଗାମୀ ସ୍ୱପ୍ନ ରହିଛି, ଆଗାମୀ ଯେଉଁ ଉଡ଼ାଣ ରହିଛି, ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେଉଁ ଗବେଷଣା ରହିଛି ତାକୁ ନୂଆ ଦିଗ ଦେବ, ନୂଆ ଦିଶା ଦେବ। ଏଇ ଯେଉଁ ଅଭିଜ୍ଞତା ସାଉଁଟିକି ଆସିଛନ୍ତି ଶୁଭ୍ରାଂଶୁ ଶୁକ୍ଲା, ବର୍ତ୍ତମାନ ବାହାରକୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସେକେଣ୍ଡର ଅପେକ୍ଷା ମାତ୍ର, କିଛି ସେକେଣ୍ଡ ଭିତରେ ବାହାରକୁ ଆସିବେ ଯେଉଁ ଚାରି ମହାକାଶଚାରୀ ରହିଛନ୍ତି ଶୁଭ୍ରାଂଶୁ ଶୁକ୍ଲା, ପେଗି ୱିଟସନ୍, ଟିବର କାପୁ, ସ୍ଲୋଏଜ ଉଜନାନ୍ସ୍କି ଯିଏ ପୋଲାଣ୍ଡର ରହିଛନ୍ତି, ସେମାନେ ବାହାରକୁ ଆସିବେ। ପୁରା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଚାଲିଛି। ଗ୍ରାଉଣ୍ଡ ଟିମ୍ର ସଦସ୍ୟମାନେ ଯାଞ୍ଚ କରୁଛନ୍ତି କ'ଣ ରହିଛି, ଆଉ କିଛି ଅସୁବିଧା ରହିଛି କ'ଣ ରହିଛି ଯାଞ୍ଚ କରୁଛନ୍ତି। ତାପରେ ଏଇ ଯେଉଁ ଚାରି ମହାକାଶଚାରୀ ବର୍ତ୍ତମାନ ବାହାରକୁ ବାହାରିବେ। ବର୍ତ୍ତମାନ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି ବନ୍ଦିତା, ଆଉ କିଛି ସମୟ ପରେ ବାହାରକୁ ଆସିବେ ଶୁଭ୍ରାଂଶୁ ଶୁକ୍ଲା, ପେଗି ୱିଟସନ୍, ଟିବର କାପୁ ଓ ସ୍ଲୋଏଜ ଉଜନାନ୍ସ୍କି ରହିଛନ୍ତି ପୋଲାଣ୍ଡର।
ଆମେ କିଛି ସମୟ ପୂର୍ବରୁ ସତ୍ୟ ଏକଥା ବି ଦେଖିଥିଲେ କି ଭିତରକୁ ଦୁଇ ଜଣ ଗ୍ରାଉଣ୍ଡ ସପୋର୍ଟର ଷ୍ଟାଫ ଯାଇଥିଲେ, ହୁଏତ ସେମାନେ ସେମାନଙ୍କୁ ଯୋଉ ବେଲ୍ଟ ଲଗାଇ ସେମାନେ ବସିଥିବେ, ସେମାନଙ୍କର ସିଟିଂ ପୋସ୍ଚର ଯେମିତି ଥିବ ତାଙ୍କୁ ନର୍ମାଲ କରିବା ପାଇଁ ହୁଏତ ସହାୟତା କରିଥାଇପାରନ୍ତି।
ନିଶ୍ଚିନ୍ତ ବନ୍ଦିତା, ଦେଖନ୍ତୁ ସେମାନେ ଯେଉଁ ସିଟ୍ରେ ବନ୍ଧା ହେଇକି ଗୋଟେ ବନ୍ଧା ହେଲା ପରିକାର ରହିଥାନ୍ତି, ତାଙ୍କୁ ସେଠାରୁ ଖୋଲାଗଲା। ଆଉ ଯେଉଁ ଦେଖୁଥିଲେ କିଛି ସମୟ ତଳେ ଯେଉଁ ଯନ୍ତ୍ରାଂଶ ଆଣୁଥିଲେ ବାହାରକୁ, ଦେଖନ୍ତୁ ବାହାରକୁ ଆସିଲେ ବର୍ତ୍ତମାନ ମହାକାଶଚାରୀ ଆସୁଛନ୍ତି। ପ୍ରଥମେ କିଏ ଆସୁଛନ୍ତି ଦେଖିବା। ପ୍ରଥମେ ଦେଖନ୍ତୁ ମହାକାଶଚାରୀ ବାହାରକୁ ଆସୁଛନ୍ତି, ତାଙ୍କର ଗୋଡ଼ ପ୍ରଥମେ ବାହାରକୁ ବାହାରିଛି। ଦେଖନ୍ତୁ ଧୀରେ ଧୀରେ ସେ ଗୋଟେ ଷ୍ଟ୍ରେଚର ବା ସ୍ୱତନ୍ତ୍ର ଟ୍ରଲି ସାହାଯ୍ୟରେ ବାହାରକୁ ଅଣାଯାଉଛି। ଦେଖିବା କିଏ ବର୍ତ୍ତମାନ ବାହାରକୁ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଜଣେ ମହାକାଶଚାରୀ ବାହାରକୁ ଆସିଲେ, ତାଙ୍କୁ ସିଧା କରାଯାଉଛି। ଏ ପେଗି ୱିଟସନ୍, ଦେଖନ୍ତୁ ପେଗି ୱିଟସନଙ୍କର ଯେଉଁ ଖୁସି ଦେଖନ୍ତୁ କିଭଳି ଭାବରେ ତାଙ୍କ ମୁହଁରେ ଖୁସି ଦେଖନ୍ତୁ।
ପେଗି ୱିଟସନ୍, ହଁ
ପେଗି ୱିଟସନ୍ ବାହାରକୁ ଆସିଛନ୍ତି, ତାଙ୍କୁ ଧରିକି ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କିଏ ଆସୁଛନ୍ତି ଦେଖିବା ବନ୍ଦିତା। ବର୍ତ୍ତମାନ ଆଉ ଜଣେ ମହାକାଶଚାରୀ ବାହାରକୁ ଆସୁଛନ୍ତି। ଇଏ ଦେଖନ୍ତୁ, ଆଉ ଜଣେ ମହାକାଶଚାରୀଙ୍କୁ ଦେଖନ୍ତୁ, ଭିତରେ ଦୁଇ ଜଣ ଗ୍ରାଉଣ୍ଡ ଟିମ୍ ସଦସ୍ୟ ଅଛନ୍ତି ଯିଏ ତାଙ୍କୁ ଧରିକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବାହାରକୁ। ପ୍ରଥମେ ପେଗି ହ୍ୱିଟସନ୍ ଯିଏ ମିଶନ କମାଣ୍ଡର ରହିଥିଲେ, ପ୍ରଥମେ କମାଣ୍ଡର ବାହାରିଲେ, ତାପରେ ଅନ୍ୟ ସଦସ୍ୟମାନେ ବାହାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ କିଏ ବାହାରୁଛନ୍ତି। ବର୍ତ୍ତମାନ ପୁରା ମହାକାଶଚାରୀଙ୍କୁ ଆଣିବା ପାଇଁ ପ୍ରକ୍ରିୟା, ଯେଉଁ ବାହାରକୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 18 ଦିନ କାଳ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ କଟାଇବା ପରେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି ଚାରି ମହାକାଶଚାରୀ। ବର୍ତ୍ତମାନ ପୃଥିବୀର ଅବତରଣ କରିସାରିଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ସଟଲ ରହିଛି, ସଟଲରୁ ବାହାରକୁ ବାହାରୁଛନ୍ତି। ପେଗି ହ୍ୱିଟସନଙ୍କର ଯେଉଁ ଖୁସି ଆପଣ ଦେଖୁଥିଲେ ବନ୍ଦିତା, କିଭଳି ଭାବରେ ତାଙ୍କ ମୁହଁରେ ଯେଉଁ ଖୁସି ରହିଛି, ମିଶନର ଯେଉଁ ସଫଳତା, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ 4 40 60ଟି ଏକ୍ସପେରିମେଣ୍ଟ, ଯେଉଁ ପରୀକ୍ଷା ନିରୀକ୍ଷା ତାଙ୍କୁ ଦିଆଯାଇଥିଲା, ସେ ତାକୁ ସମ୍ପନ୍ନ କରି ଫେରିଛନ୍ତି। ସେଥିପାଇଁ ତାଙ୍କ ମୁଖମଣ୍ଡଳରେ ଏ ଯେଉଁ ଖୁସି ଆପଣ ଦେଖୁଥିଲେ। ବର୍ତ୍ତମାନ ଦ୍ୱିତୀୟ ମହାକାଶଚାରୀଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଦେଖିବା କିଏ ବର୍ତ୍ତମାନ ବାହାରୁଛନ୍ତି, ଶୁଭ୍ରାଂଶୁ ଶୁକ୍ଲା କି ଆଉ କିଏ ବାହାରୁଛନ୍ତି ଦେଖିବା। କାରଣ ପେଗି ହ୍ୱିଟସନ୍ ହେଉଛନ୍ତି କମାଣ୍ଡର, ମିଶନ କମାଣ୍ଡର ଥିଲେ, ଆଉ ଫ୍ଲାଇଟ୍ କମାଣ୍ଡର ଥିଲେ ଶୁଭ୍ରାଂଶୁ ଶୁକ୍ଲା, ଯିଏକି ଫ୍ଲାଇଟ୍କୁ ନେଇକି ଯାଇଥିଲେ। ଶୁଭ୍ରାଂଶୁ ଶୁକ୍ଲାଙ୍କର 2000 ଘଣ୍ଟାରୁ ଅଧିକ ସମୟର ଯେଉଁ ଫାଇଟର ଜେଟ୍ ଉଡ଼େଇବାର ଅଭିଜ୍ଞତା ରହିଛି, ଅତ୍ୟାଧୁନିକ ଯୁଦ୍ଧ ବିମାନ ଉଡ଼େଇବାର ଅଭିଜ୍ଞତା ରହିଛି। ଶୁଭ୍ରାଂଶୁ ଶୁକ୍ଲାଙ୍କର 2000ରୁ ଅଧିକ ଘଣ୍ଟାର ଏକ୍ସପିରିଏନ୍ସ ତାଙ୍କର ରହିଛି। ସେ ବର୍ତ୍ତମାନ ନୂଆ ଟ୍ରେନିଂ, ବର୍ତ୍ତମାନ ସ୍ପେସ୍ ମହାକାଶ କ୍ଷେତ୍ରରେ ନୂଆ ତାଲିମ ନେଇ ଫେରିଛନ୍ତି, ନୂଆ ଅଭିଜ୍ଞତା, ନୂଆ ଏକ୍ସପେରିମେଣ୍ଟ ନେଇ ଫେରିଛନ୍ତି, ଯେ ଭାରତର ଆଗାମୀ ସ୍ୱପ୍ନ, ଆଗାମୀ ଉଡ଼ାଣକୁ ନୂଆ ଦିଶା, ନୂଆ ଦିଗ ଦେବେ। ତାଙ୍କ ଉପରେ ନିର୍ଭର କରୁଛି ଭାରତର ନେକ୍ସଟ ମିଶନ ରହିଛି। ଗଗନାୟନ ମିଶନ କୁହନ୍ତୁ, ଚନ୍ଦ୍ରାୟନ ମିଶନ କୁହନ୍ତୁ, ଯେଉଁ ସ୍ପେସ୍ ଷ୍ଟେସନ ନିର୍ମାଣ କଥା କୁହନ୍ତୁ, ଭାରତ ଅନ୍ତରୀକ୍ଷ ଷ୍ଟେସନ କଥା କୁହନ୍ତୁ, ସବୁକିଛି ଶୁଭ୍ରାଂଶୁ ଶୁକ୍ଲାଙ୍କ କାନ୍ଧରେ ନ୍ୟସ୍ତ। କାରଣ ସିଏ ହିଁ ପରବର୍ତ୍ତୀ ପିଢ଼ିକୁ ତାଲିମ ଦେବେ, ପରବର୍ତ୍ତୀ ମହାକାଶଚାରୀଙ୍କୁ ତାଲିମ ଦେବେ। ଭାରତ ପକ୍ଷରୁ ସିଏ ମୁଖ୍ୟ ଦାୟିତ୍ୱ ନିଭାଇବେ। ବର୍ତ୍ତମାନ ଦ୍ୱିତୀୟ ମହାକାଶଚାରୀଙ୍କୁ ବାହାରକୁ ଅଣାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ମହାକାଶଚାରୀଙ୍କୁ ବାହାରକୁ ଅଣାଯାଉଛି। ଧୀରେ ଧୀରେ ତାଙ୍କୁ ଯେଉଁ ଗ୍ରାଉଣ୍ଡ ଟିମ୍ର ସଦସ୍ୟମାନେ ରହିଛନ୍ତି, ତାଙ୍କୁ ବାହାରକୁ ଆଣୁଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଷ୍ଟ୍ରେଚର ସାହାଯ୍ୟରେ ବାହାରକୁ ଅଣାଯାଉଛି। ଦେଖିବା କିଏ ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶୁଭ୍ରାଂଶୁ ଶୁକ୍ଲା ଦେଖନ୍ତୁ ବାହାରକୁ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଶୁଭ୍ରାଂଶୁ ଶୁକ୍ଲା ପହଞ୍ଚି ସାରିଛନ୍ତି, ବାହାରକୁ ଆସିଛନ୍ତି, ମହାକାଶ ଯାନରୁ ବାହାରକୁ ବାହାରିଲେ। ତାଙ୍କର ଖୁସି ଦେଖନ୍ତୁ, ତାଙ୍କ ମୁହଁରେ ଯେଉଁ ହସ ଦେଖନ୍ତୁ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଭାରତ ପକ୍ଷରୁ, 150 କୋଟି ଭାରତୀୟଙ୍କର ଯେଉଁ ଆଶା ଭରସା ନେଇକି ଫେରିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଦେଖନ୍ତୁ, ଆମ ନ୍ୟୁଜ୍ ରୁମ୍ରେ ଯେଉଁ ତାଳି ମାଡ଼ ଦେଖନ୍ତୁ। ଶୁଭ୍ରାଂଶୁ ଶୁକ୍ଲା ବର୍ତ୍ତମାନ ବାହାରକୁ ଆସି ସାରିଛନ୍ତି। ଶୁଭ୍ରାଂଶୁଙ୍କ ମୁହଁରେ, ମୁଖମଣ୍ଡଳରେ ସେ ହସ ଦେଖୁଥିଲେ, କିଭଳି ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ କିଭଳି ଭାବରେ ସଫଳତାର ସହିତ ସେ ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି। ତାପରେ ପୃଥିବୀକୁ ଫେରିଛନ୍ତି, 18 ଦିନ ପରେ ପୃଥିବୀକୁ ଫେରିଛନ୍ତି। ସେ ନିଜେ ସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ଯେଉଁ ଦିଆଯାଇଥିଲା, ଯେଉଁ କାର୍ଯ୍ୟ ଦିଆଯାଇଥିଲା, ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାକୁ ସେ ଠିକ୍ରେ କରିଛନ୍ତି ଶୁଭ୍ରାଂଶୁ ଶୁକ୍ଲା।
ଆମେ ଲଗାତାର ସେଇ ଦୃଶ୍ୟ ଦେଖାଉଛୁ, କାହିଁକିନା ଭାରତ ପାଇଁ ଗୋଟେ ଅନୁଭୂତି ସାଉଣ୍ଟିଛନ୍ତି, ନିଜ ପାଇଁ ଗୋଟେ ଗବେଷଣା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ରଚିଛନ୍ତି ଶୁଭାଂଶୁ ଶୁକ୍ଲା। ତାର ଦୃଶ୍ୟ ଦେଖୁଛନ୍ତି ଆପଣ। 550 କୋଟି ଖର୍ଚ୍ଚ କରାଯାଇଥିଲା ତାଙ୍କୁ।